ନାସାର ବଡ଼ ସଫଳତା। ଆଷ୍ଟ୍ରଏଡ୍ ବେନୁର ସାମ୍ପୁଲ ଧରି ପୃଥିବୀ ପୃଷ୍ଠରେ ସଫଳତାର ସହ ଅବତରଣ କଲା ଓସିରିସ୍ ରେକ୍ସ ସ୍ପେସ୍ କ୍ରାଫ୍ଟ। ଗତକାଲି ରାତିରେ ଦେଖିବା କି ମହାକାଶଯାନ ଲ୍ୟାଣ୍ଡ କରିବା ପରେ ଏକ ହେଲିକପ୍ଟର ଯୋଗେ ସାମ୍ପୁଲକୁ ଅଣାଯାଇଛି। ଏହି ସାମ୍ପୁଲକୁ ହଷ୍ଟନରେ ଥିବା ନାସାର ଜନସନ ସ୍ପେସ୍ ସେଣ୍ଟରରେ ରଖାଯିବ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ଲ୍ୟାବ୍ ମଧ୍ୟ ପ୍ରସ୍ତୁତ ହୋଇଛି। ନାସାର ଓସିରିସ୍ ରେକ୍ସ ହେଉଛି ଆମେରିକାର ପ୍ରଥମ ମିଶନ, ଯାହା ଆଷ୍ଟ୍ରଏଡ୍ରୁ ସାମ୍ପୁଲ ସଂଗ୍ରହ କରିବାରେ ସଫଳ ହୋଇଛି। 2020 ମସିହାରେ ଏହା 1999 ମସିହାରେ ଆବିଷ୍କୃତ ହୋଇଥିବା ଆଷ୍ଟ୍ରଏଡ୍ ବେନୁର କିଛି ପଥର ଖଣ୍ଡ ଏବଂ ଧୂଳିକଣା ସଂଗ୍ରହ କରିଥିଲା। ତେବେ ସାମ୍ପୁଲ ସଂଗ୍ରହର 3 ବର୍ଷ ପରେ ଏହା ସଫଳତାର ସହ ପୃଥିବୀ ପୃଷ୍ଠକୁ ଫେରିଛି। ସୂର୍ଯ୍ୟ ଏବଂ ଗ୍ରହର ବୟସ ଏବଂ ଅବସ୍ଥିତି ସମ୍ପର୍କରେ ଏଥିରୁ ବହୁ ତଥ୍ୟ ମିଳିବ ବୋଲି ନାସାର ବୈଜ୍ଞାନିକମାନେ ଆଶା ରଖିଛନ୍ତି। ପୃଥିବୀ ପୃଷ୍ଠରେ ଅବତରଣ କରିବା ବେଳେ ଓସିରିସ୍ ରେକ୍ସର ବେଗ ଥିଲା ଘଣ୍ଟା ପ୍ରତି 11 ମାଇଲ। ସାମ୍ପଲର ଆୟତନ 500 ମିଟର ଥିବା କୁହାଯାଉଛି। ବୈଜ୍ଞାନିକମାନେ କହିଛନ୍ତି କି ଏହି ସାମ୍ପୁଲ ଗବେଷଣାକୁ ବହୁ ଆଗକୁ ନେବ। ସୌରମଣ୍ଡଳ, ପୃଥିବୀ ଏବଂ ଜୀବସତ୍ତା ସମ୍ପର୍କରେ ବହୁ ତଥ୍ୟ ସାମ୍ନାକୁ ଆସିପାରେ ବୋଲି ଏ ମିଶନର ଅଧିକାରୀ ପ୍ରଫେସର ଦାନ୍ତେ ଲିଓରେଟା କହିଛନ୍ତି। 7 ବର୍ଷ ତଳେ ଅର୍ଥାତ୍ 2016 ମସିହା ସେପ୍ଟେମ୍ବର ମାସରେ ଓସିରିସ୍ ରେକ୍ସ ସ୍ପେସ୍ କ୍ରାଫ୍ଟକୁ ପଠାଇଥିଲା ନାସା। 2018ରେ ଏହା ଆଷ୍ଟ୍ରଏଡ୍ ବେନୁରେ ପହଞ୍ଚିବା ସହିତ ତା ଚାରିପାଖରେ 2 ବର୍ଷ ଧରି ଘୁରି ବୁଲୁଥିଲା। ତ ଦେଖିବା କି ଏଭଳି ସଫଳତାକୁ ନେଇକି ଆଲୋଚନା କରିବା, ପ୍ରକୃତରେ ଆମକୁ କଣ ଫାଇଦା ନେବ ଆଉ ତା ସହିତ ଗବେଷଣା କ୍ଷେତ୍ରରେ କେତେ ଦୂର ଇଏ ସହାୟକ ହେବ। ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ଇଏ କହିପାରିବା କି ଯେତେବେଳେ ଜାପାନ ପରେ ଆମେରିକାକୁ ଏହି ସଫଳତା ମିଳିଛି, ଇଏ ମହାକାଶ ଅଭିଯାନରେ ନାସା ପାଇଁ ଇଏ ଗୋଟେ ବଡ଼ ଆଚିଭମେଣ୍ଟ ବା ସଫଳତା?
ନିଶ୍ଚିତ ଭାବରେ ଏଇଟା ତ ନାସା ପାଇଁ ଗୋଟେ ବଡ ସଫଳତା। କେବଳ ନାସା ନୁହେଁ, ଆମର ସମଗ୍ର ମାନବ ଜଗତ ପାଇଁ ଗୋଟେ ବଡ ସଫଳତା ବୋଲି ଆମେ କହିପାରିବା। କାରଣ ଆମେ ଗ୍ରହାଣୁ ଉପରେ ଅଧିକ ଅଧ୍ୟୟନ କରିବା ଦରକାର, ସେମାନଙ୍କର କମ୍ପୋଜିସନ ଜାଣିବା ଦରକାର, ସେମାନଙ୍କର ଗତିପଥ ଜାଣିବା ଦରକାର। କାହିଁକି ନା ଏଇ ଗ୍ରହାଣୁ ମାନଙ୍କ ଧକ୍କାରେ ହିଁ ଦିନେ ପୃଥିବୀ ଧ୍ୱଂସ ପାଇଯିବାର ସମ୍ଭାବନା ରହିଛି। ଆଉ ଏଇ ଯୋଉ ବେନୁ ଗ୍ରହାଣୁ କଥା କହୁଛନ୍ତି, ସେଟା ପ୍ରାୟ ଆହୁରି 159 ବର୍ଷ ପରେ ପୃଥିବୀରେ ଧକ୍କା ଖାଇବାର ସମ୍ଭାବନା ରହିଛି। ତେଣୁ ତା ଉପରେ ସବିଶେଷ ଗବେଷଣା କରିବା, ତା ବିଷୟରେ ଅଧିକ ତଥ୍ୟ ଜାଣିବା ନିଶ୍ଚିନ୍ତ ଆମ ପାଇଁ ବହୁତ ଦରକାରୀ। ସେଥିପାଇଁକା ନାସା ଦ୍ୱାରା ଯୋଉ ପ୍ରଥମ ପଦକ୍ଷେପ ସ୍ୱରୂପ କିଛି ନମୁନା ସଂଗ୍ରହ କରାଯାଇଛି, ସେଇଟା ନିଶ୍ଚିନ୍ତ ଭାବରେ ଗୋଟେ ବଡ ଆଚିଭମେଣ୍ଟ ଆମେ କହିପାରିବା। ତା ଦ୍ୱାରା ଆମେ ସେଇ ଗ୍ରହାଣୁର ଗଠନ ତଥା ବିଶ୍ୱ ସୃଷ୍ଟି ସମୟର କିଛି ରହସ୍ୟ ଆମେ ଜାଣିପାରିବା। ତେଣୁ ଏଇସବୁ ଗବେଷଣା କେବଳ ଯେ ନାସା ସଫଳତା ପାଉଛି ତା ନୁହେଁ, ବିଶ୍ୱବାସୀ ମଧ୍ୟ ଏଥିରେ ଉପକୃତ ହେବେ। କାରଣ ଏଇ ଗ୍ରହାଣୁ ଉପରେ ଆମେ ତୀକ୍ଷ୍ଣ ନଜର ରଖିଛେ। ସିଏ ଆମ ସହିତ ଧକ୍କା ହେବା ପୂର୍ବରୁ ବା ପୃଥିବୀରେ ଧକ୍କା ହେବା ପୂର୍ବରୁ ନିଶ୍ଚିନ୍ତ ଭାବେ ବୈଜ୍ଞାନିକ ମାନେ ଚେଷ୍ଟା କରିବେ ତାକୁ କିପରି ମହାକାଶରେ ଧ୍ୱଂସ କରାଯାଇପାରେ ବା ତାକୁ କିପରି ତାର ଗତିପଥକୁ ବଦଳାଇ ଦିଆଯାଇପାରେ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବିରାଟ ବଡ ସଫଳତା ବୋଲି ଆମେ କହିପାରିବା।
ସାର୍, ବୁଝିବାକୁ ଚାହିଁବୁ, ଯେହେତୁ 2020ରେ ପଥର ଖଣ୍ଡ ଏବଂ ଧୂଳିକଣା ସଂଗ୍ରହ କରିଥିଲା, ସାମ୍ପୁଲ ସଂଗ୍ରହର 3 ବର୍ଷ ପରେ ପୃଥିବୀକୁ ପୃଷ୍ଠକୁ ଫେରିଛି। ସାମ୍ପୁଲକୁ ନାସାର ଦେଖିବା କି ଜନସନ ସ୍ପେସ୍ ସେଣ୍ଟରରେ ରଖାଯିବ ଏବଂ ସୂର୍ଯ୍ୟ ଏବଂ ଅନ୍ୟ ଗ୍ରହ ସମ୍ପର୍କିତ ଅନେକ ତଥ୍ୟ ମିଳିବ। ପ୍ରକୃତରେ ଆଗକୁ ସମ୍ଭାବନା କ'ଣ?
ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ଗୋଟେ ସଫଳତାର ସହିତ ଏତେ ବର୍ଷ କାଳ ଗୋଟେ ଯାନ ଚଲେଇ ସେଠୁ ସାମ୍ପୁଲ ସଂଗ୍ରହ କରି ପୁଣି ଆସି ପୃଥିବୀ ପୃଷ୍ଠରେ ପହଞ୍ଚିବା ହେଉଛି ବହୁତ ବଡ କଥା। ଆମ ଟେକ୍ନୋଲୋଜିର ସେଇଟା ଗୋଟେ ବଡ ପରୀକ୍ଷଣ ହେଇଯାଇଛି। ଆମେ ବହୁତ ଦିନ ଧରି ଚଲେଇ ପାରିବା। ଆଉ ଥରେ ମହାକାଶ ଯାନ ବାହାରକୁ ଚାଲିଗଲେ ତାକୁ ଚଲେଇବା ପାଇଁକା ଆମକୁ ଇନ୍ଧନ ଦରକାର ପଡ଼ିନଥାଏ, କିନ୍ତୁ ତା ସହିତ ଯୋଗସୂତ୍ର ରଖିବା ଦରକାର ପଡ଼ିଥାଏ। ତେଣୁ ସେ ସବୁ ଜିନିଷ ଗୁଡ଼ିକ ଆମେ ସଫଳତାର ସହିତ କରିପାରିଛେ। ଆଉ ଏଇଟା ହଉଛି ଆଗକୁ ଆମକୁ ଯିବା ପାଇଁକା ଆଉ ଗୋଟେ ବଡ ଦିଗ୍ଦର୍ଶକ ହବ। କାରଣ ୟା ପରେ ଆହୁରି ବଡ ଆକାରର ଯାନ ଯିବ, ଆହୁରି ଅନେକ ଗ୍ରହାଣୁ ପାଖକୁ ଯିବ ଏବଂ ସେମାନଙ୍କ ବିଷୟରେ ଅଧିକ ତଥ୍ୟ ସଂଗ୍ରହ କରିବା ସହିତ ଅଧିକ ସାମ୍ପୁଲ ଆଣିବା ପାଇଁକା ପ୍ରଚେଷ୍ଟା କରାଯିବ। ତା ଦ୍ୱାରା କି ଆମର ବିଶ୍ୱ ବିଷୟରେ ଧାରଣା ଯୋଉ ରହିଛି ତାକୁ ଆଉ ଥରେ ଦୃଢୀଭୂତ ହେବ ଏବଂ ନୂଆ କଥା କିଛି ଉନ୍ମୋଚନ ହେବ। ତେଣୁ ନିଶ୍ଚିନ୍ତ ଭାବରେ ଏଇ ପ୍ରକ୍ରିୟା ଜାରି ରହିବ ଏବଂ ଆଗକୁ ଆହୁରି ବହୁତ ଅଧିକା ସ୍ପେସ୍ କ୍ରାଫ୍ଟ ଯିବ, ଅଧିକ ନୂଆ ନୂଆ ନୂତନ ସ୍ଥାନମାନଙ୍କୁ ଯିବ ଏବଂ ସେ ବିଷୟରେ ଅଧିକ ଅଧ୍ୟୟନ କରିବ ବୋଲି ଆଶା କରାଯାଉଛି।
ଆଜ୍ଞା, ତ ଯେତେବେଳେ ଦେଖିବା କି ଇଏ ବଡ଼ ସଫଳତା କୁହାଯାଉଛି ଏବଂ ଇଏ କେବଳ ଆମେରିକା ତ ଦେଖିବା କି ପୂର୍ବରୁ ଜାପାନ କରିଥିଲା ଏବଂ ବର୍ତ୍ତମାନ ସମୟରେ ଆମେରିକା, ଇଏ ସମଗ୍ର ମାନବ ଜାତି ପାଇଁ ଅନେକ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ଯେହେତୁ ସମସ୍ତେ ବର୍ତ୍ତମାନ ସବୁ ଦେଶ ଗବେଷଣା କରୁଛନ୍ତି କେମିତି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ, ଇଏ ଗବେଷଣାତ୍ମକ ଦିଗରେ କେତେ ଦୂର ସହାୟକ ହେବ?
ଦେଖନ୍ତୁ, ଏଇଟା ହଉଛି ଗୋଟେ ଗବେଷଣା ଯୋଉଥିରେ କି ଆମେ ପ୍ରଥମେ ଜାଣିପାରିବା ଯେ ଯୋଉ ସାମ୍ପଲ ଆଣିଛେ ତାର ରାସାୟନିକ ବିଶ୍ଳେଷଣ ପରେ ପ୍ରକୃତରେ ସେଠି କଣ କଣ ଏଲିମେଣ୍ଟସ ରହିଛି ବା କଣ କଣ ପଦାର୍ଥ ରହିଛି, ଯୋଉଟା କି ଆମ ପାଇଁ ଗୋଟେ ନୂତନ ଦିଗ୍ଦର୍ଶନ ଦବ, ଯାହାଦ୍ୱାରା କି ଆମେ ଜାଣିପାରିବା ତା ଗଠନ ବିଷୟରେ। ଏବଂ ଗଠନ ବିଷୟରେ ଜାଣି ସାରିଲେ ସେଠି ଆହୁରି କଣ ରହିଛି ବା କଣ ରହିଥିବାର ସମ୍ଭାବନା ରହିଛି ସେ ବିଷୟରେ ମଧ୍ୟ ଆମେ ଜାଣିପାରିବା। ତା ଛଡା ଯଦି ଆମର ବିଶ୍ୱ ସୃଷ୍ଟି ସମୟର କିଛି ପଦାର୍ଥ ତା ଭିତରେ ରହିଥାଏ ବା ସେଥିରୁ କିଛି ସୂଚନା ମିଳେ, ସେଇଟା ନିଶ୍ଚିତ ଭାବରେ ଆମ ପାଇଁକା ଗବେଷଣା ପାଇଁ ବହୁତ ଗୋଟେ ବଡ ଉପଲବ୍ଧି ହେବ। ଆଉ ଏଇ ଗବେଷଣା ତ ସାଙ୍ଗେ ସାଙ୍ଗେ ସରିଯିବନି, କାରଣ ତାକୁ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରାଯିବ। ସେ ସାମ୍ପଲ ଗୁଡ଼ିକ ଅତି ଯତ୍ନର ସହିତ ରଖାଯିବ, ଅତି କେୟାରଫୁଲି ରଖାଯିବ, ଯେମିତିକି ସେ ପରୀକ୍ଷା ପରେ ମଧ୍ୟ ସେଇଭଳିଆ ରହିଥିବ, ଭବିଷ୍ୟତରେ ଆଉ ଥରେ ଆମକୁ ତଥ୍ୟ ଦେବା ପାଇଁକା। ତେଣୁ ନିଶ୍ଚିତ ଭାବରେ ଆମର ଯୋଉ ତଥ୍ୟ ସଂଗ୍ରହ କରିବାର ପ୍ରକ୍ରିୟା ରହିଛି ବା ଆମେ ସେଇ ଦିଗରେ ଆଗକୁ ଯାଉଛେ, ସେଇଟା ଭବିଷ୍ୟତ ପିଢି ମାନଙ୍କ ପାଇଁ ଗୋଟେ ବଡ ଖୋରାକ ଯୋଗେଇବ ରିସର୍ଚ୍ଚ କରିବା ପାଇଁ ବା ଗବେଷଣା କରିବା ପାଇଁକା।
ଆପଣ ତ ବୁଝିବାକୁ ଚାହିଁବୁ, ନାସାର ଯୋଉ ହେଉଛି OSIRIS ବା ଯୋଉ କୁହାଯାଉଛି କି ଓସିରିସ୍ ରେକ୍ସ, ଇଏ ହେଉଛି ଆମେରିକାର ପ୍ରଥମ ମିଶନ। ଏ ମିଶନକୁ ନେଇକି ଆପଣ କଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ମିଶନ ଥିଲା ଯୋଉଟା କି ଗୋଟେ ଗ୍ରହାଣୁ ପାଖକୁ ଯାଇଥିଲା। ଏହା ପୂର୍ବରୁ ମଧ୍ୟ ଆମେରିକାର ଗ୍ରହାଣୁ ପାଖକୁ ଅଭିଯାନ ହେଇଛି ସଫଳତାର ସହିତ। କିଛି ବର୍ଷ ତଳେ ଆପଣଙ୍କର ମନେ ଥିବ ଯେ ଗୋଟେ ଗ୍ରହାଣୁ ସହିତ ଗ୍ରହାଣୁ ଚାରିପଟେ ଆଉ ଗୋଟେ ଛୋଟ ଗ୍ରହାଣୁ ଯୋଉ ବୁଲୁଥିଲା, ତା ଦେହରେ ଯାଇ ଆମେ ଗୋଟେ ଧକ୍କା କରେଇଥିଲେ ମହାକାଶକୁ, ମହାକାଶ ଯାନକୁ। ସେଇଟା କରିବାର ତାର କାରଣ ହଉଛି ଯେ ଆମେ ସେ ଗ୍ରହାଣୁର ଗତିପଥକୁ ବଦଳେଇ ଦେବାକୁ ଚେଷ୍ଟା କରୁଥିଲେ, ଆଉ ଯୋଉଥିରେ କି ସଫଳ ଆମେ ହେଇଥିଲେ। ତେଣୁ ଏଇଭଳିଆ କିଛି ମିଶନ ହଉଛି ନାସାର ଲକ୍ଷ୍ୟ, ଯାହାଦ୍ୱାରା କି ଯୋଉ ସମ୍ଭାବ୍ୟ ବିପଦ ରହିଛି ଗ୍ରହାଣୁ ଦ୍ୱାରା, ବହୁତ ଗୁଡେ, ଏପରିକି 10,000 ଗ୍ରହାଣୁ ରହିଛନ୍ତି ଆମର ବିଶ୍ୱରେ, ଯୋଉଗୁଡ଼ିକ କି କେବେ ନା କେବେ ପୃଥିବୀ ସହିତ ହୁଏତ ଧକ୍କା ଖାଇପାରନ୍ତି। ତ ସେଇ ସବୁ ଗ୍ରହାଣୁ ଉପରେ ଆମର ବୈଜ୍ଞାନିକ ମାନେ ପୁରା ତୀକ୍ଷ୍ଣ ନଜର ରଖିଛନ୍ତି, ସବୁବେଳେ ସେମାନଙ୍କର ଗତିପଥ ଉପରେ ନଜର ଦିଆଯାଇଛି। ଆଉ ଆମର ଲକ୍ଷ୍ୟ ହେଲା ବର୍ତ୍ତମାନ ସେଇ ଗ୍ରହାଣୁ ଗୁଡ଼ିକ ଆସିବା ପୂର୍ବରୁ, ଯେମିତିକି ବେନୁ ଗ୍ରହାଣୁଟି ପ୍ରାୟ ଆଉ 159 ବର୍ଷ ପରେ ପୃଥିବୀରେ ଧକ୍କା ଖାଇବାର ସମ୍ଭାବନା ରହିଛି, ତ ତା ପୂର୍ବରୁ ଆମେ ତା ବିଷୟରେ ଯଥେଷ୍ଟ ତଥ୍ୟ ସଂଗ୍ରହ କରିବା ଏବଂ ଆବଶ୍ୟକ ହେଲେ ଆମେ ତାକୁ ମହାକାଶରେ ଧ୍ୱଂସ କରିଦେଇ ପାରିବା ଧକ୍କା କରି ବା ବିସ୍ଫୋରଣ କରି, ନହେଲେ ତାର ଜୋର ଧକ୍କା ଦ୍ୱାରା ତାର ଦିଗ ପଥ ପରିବର୍ତ୍ତନ କରିଦେଇ ପାରିବା। ତେଣୁ ସେଇ ସବୁ ପ୍ରକ୍ରିୟା ଉପରେ ଅଧିକ ଅଧ୍ୟୟନ କରିବା ପାଇଁକା ବର୍ତ୍ତମାନ ନାସା ତାର ତତ୍ପର ରହିଛି। କେବଳ ନାସା ନୁହେଁ, ବିଶ୍ୱର 104ଟି ରାଷ୍ଟ୍ର ମିଳିତ ଭାବରେ ଏଇଭଳିଆ ଅଭିଯାନ ଗୁଡ଼ିକରେ ଯୋଗ ଦଉଛନ୍ତି ଏବଂ ଗବେଷଣା ମଧ୍ୟ କରୁଛନ୍ତି।
ତ ଆପଣ କହୁଛନ୍ତି କି ଡକ୍ଟର ପଟ୍ଟନାୟକ, ଏ ସାମ୍ପୁଲ ଗବେଷଣାକୁ ବହୁତ ଆଗକୁ ନେବ। ତା ସହିତ ସୌରମଣ୍ଡଳ କଥା କୁହନ୍ତୁ, ପୃଥିବୀ ଏବଂ ଯୋଉ ଜୀବ ସତ୍ତା ରହିଛି, ଏ ସମ୍ପର୍କରେ ଅନେକ ତଥ୍ୟ ଆଗକୁ ସାମ୍ନାକୁ ଆସିପାରେ କି? କାହିଁକି ନା କେବେ ସୃଷ୍ଟି ହୋଇଥିଲା, ସୂର୍ଯ୍ୟର ବୟସ କେତେ, ପୃଥିବୀର ବୟସ କେତେ, ଅନ୍ୟ ଗ୍ରହମାନେ କେବେ ସୃଷ୍ଟି ହୋଇଛନ୍ତି, ଆକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଜାଣିବାକୁ ବହୁତ ଇଚ୍ଛା ମଧ୍ୟ ହେଉଛି। ଏସବୁ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ କି ଆଗକୁ?
ଦେଖନ୍ତୁ, ଆମର ବିଶ୍ୱ ସୃଷ୍ଟିର ବୟସ, ସୂର୍ଯ୍ୟର କେବେ ଉତ୍ପତ୍ତି ହେଇଥିଲା, ପୃଥିବୀ କେବେ ଉତ୍ପତ୍ତି ହେଇଥିଲା, ଚନ୍ଦ୍ର କେବେ ଉତ୍ପତ୍ତି ହେଇଥିଲା, ସେ ସବୁର ଗୋଟେ ଆକଳନ ରହିଛି, ଆଉ ସେଇଟା ବୈଜ୍ଞାନିକ ଭିତ୍ତିରେ ଆକଳନ କରାଯାଇଛି। ଆମେ ପ୍ରାୟ ଜାଣିଛେ ଯେ ସେଗୁଡ଼ିକ କେତେବେଳେ ସୃଷ୍ଟି ହେଇଥିଲା ବା କେତେ ବର୍ଷ ପୂର୍ବେ ସୃଷ୍ଟି ହେଇଥିଲା। ଯେମିତିକି ବିଶ୍ୱ 450 କୋଟି ବର୍ଷ ପୂର୍ବେ ସୃଷ୍ଟି ହୋଇଥିଲା, ତ ସେଇଭଳିଆ ବିଶ୍ୱ 1400 କୋଟି ବର୍ଷ ପୂର୍ବେ ସୃଷ୍ଟି ହୋଇଥିଲା, ଆମର ସୌରଜଗତ 450 କୋଟି ବର୍ଷ ପୂର୍ବେ ସୃଷ୍ଟି ହେଇଥିଲା। ତାକୁ ଆମେ ଆଉଥରେ କନଫର୍ମ କରିବା, କାରଣ ଆମର ଯେତିକି ତଥ୍ୟ ଆମ ପାଖରେ ଥିଲା ତାକୁ ଆଧାର କରି ଆମେ ଏଇଭଳିଆ ଆକଳନ ଗୋଟେ କରିଛେ। କିନ୍ତୁ ଏବେ ଯୋଉ ଜିନିଷ ଆମେ ପାଉଛେ ବାହାରୁ, ତାକୁ ଅଧ୍ୟୟନ କରିକି ତାକୁ କାର୍ବନ ଡେଟିଂ କରିକି ତାର ସୃଷ୍ଟି ସମୟ ନିରୂପଣ କରାଯିବ, ଯାହାଦ୍ୱାରା କି ଆମେ କହିପାରିବା ହଁ, ଆମେ ଯୋଉ ଆକଳନ କରିଥିଲେ ସେଗୁଡ଼ିକ ସଠିକ ଅଟେ ଏବଂ ସେଗୁଡ଼ିକ ପ୍ରକୃତରେ ଠିକ ଅଛି। ଯଦି ସେଥିରେ କୌଣସି ଭୁଲ ଆସିଲା ବା ହେଲା, ତାକୁ ପୁଣି କରେକ୍ସନ କରିଦିଆଯିବ। ତ ନିଶ୍ଚିନ୍ତ ଭାବରେ ଏଇ ଯୋଉ ଆକଳନ ଗୁଡ଼ିକ ଆମ ପାଖରେ ଅଛି ତାକୁ ଆଉ ଥରେ କନଫର୍ମ କରିବା ପାଇଁକା ଏଇ
ଅର୍ଥାତ୍ ଆପଣ କହୁଛନ୍ତି କି ଡକ୍ଟର ପଟ୍ଟନାୟକ, ଯୋଉ ଆଷ୍ଟ୍ରଏଡ ବେନୁରୁ କିଛି ପଥର ଖଣ୍ଡ, ଧୂଳିକଣା ସଂଗ୍ରହ କରାଯାଇଥିଲା, ସାମ୍ପଲ ସଂଗ୍ରହର 3 ବର୍ଷ ପରେ ଏ ସଫଳତାର ସହ ପୃଥିବୀ ପୃଷ୍ଠକୁ ଫେରିଛି ଏବଂ ସୂର୍ଯ୍ୟ ଏବଂ ଅନ୍ୟ ଗ୍ରହର ବୟସ ଏବଂ ଉପସ୍ଥିତି ସମ୍ପର୍କରେ ଆମକୁ ଅନେକ କିଛି ତଥ୍ୟ ମିଳିପାରିବ ବୈଜ୍ଞାନିକମାନଙ୍କୁ ଗବେଷଣା କ୍ଷେତ୍ରରେ ଆଗକୁ।
ନିଶ୍ଚିନ୍ତ ଭାବରେ ଆମ ପାଖରେ ତଥ୍ୟ ଅଛି, କେବେ ସେଗୁଡ଼ିକ ସୃଷ୍ଟି ହେଇଥିଲା ଆମ ପାଖରେ ତଥ୍ୟ ରହିଛି, ଆମେ ତାକୁ ଆକଳନ କରିଛେ। ତଥ୍ୟ ମାନେ ଆମେ ତ କହିପାରିବାନି ଯେ କେହି ଦେଖିନାହାନ୍ତି ସେ ସମୟରେ କୋଟି କୋଟି ବର୍ଷ ପୂର୍ବରେ କଣ ଘଟିଥିଲା, କିନ୍ତୁ ଆମର ଗୋଟିଏ ବିଭିନ୍ନ ପ୍ରକ୍ରିୟା ଦ୍ୱାରା ଆମେ ତାକୁ ଆକଳନ କରିଛେ ଯେ ସୂର୍ଯ୍ୟର ବୟସ ଏତିକି, ପୃଥିବୀର ବୟସ ଏତିକି, ଅନ୍ୟ ଗ୍ରହର ବୟସ ଏତିକି ବୋଲି ଆକଳନ କରାଯାଇଛି।
ତ ସେଇ ଆକଳନକୁ ଏଇଟା ସପୋର୍ଟ କରିବ, ଏଇଟା ତାକୁ ପ୍ରମାଣିତ କରିବ। ଆମର ଯୋଉ ଏବେ ବିଶ୍ଳେଷଣ କରାଯିବ, ସେଇଥିରୁ କିଛି ପ୍ରମାଣ ମଧ୍ୟ ମିଳିପାରେ ଯେ ନାଇଁ, ଆମର ଯୋଉ ଆକଳନ କରାଯାଇଥିଲା ସେଇଟା ସଠିକ ଅଟେ ବୋଲି। ସେଇଭଳିଆ କିଛି ତଥ୍ୟ ଆମେ ନିଶ୍ଚୟ ପାଇବା।
ପୂର୍ବରୁ ମଧ୍ୟ ଆମେରିକା ପୂର୍ବରୁ ଜାପାନ ମଧ୍ୟ ଦେଖିବା କି ଜାପାନକୁ ଏଭଳି ତଥ୍ୟ ମିଳିଛି, ସେଥିରୁ ଆମକୁ କଣ କଣ ମିଳିପାରିଛି ତଥ୍ୟ?
ଦେଖନ୍ତୁ, କେବଳ ଜାପାନ ନୁହେଁ, ଅନ୍ୟାନ୍ୟ ଯେମିତିକି ଭାରତ ମଧ୍ୟ, ଭାରତ ପ୍ରଥମେ କହିଥିଲା ଚନ୍ଦ୍ରରେ ପାଣି ଅଛି। ତ ସବୁ ଦେଶର ଗୋଟେ ମିଳିତ ଉଦ୍ୟମ ଏଇଟା। ଆଉ ଯୋଉ ଗ୍ରହାଣୁ ଖୋଜିବା ଉଦ୍ୟମ ଗୋଟେ ରହିଛି, ଯୋଉଟା କି 104ଟି ରାଷ୍ଟ୍ର ଆମର ମିଶିକିରି ମିଳିତ ଭାବରେ କାମ କରୁଛନ୍ତି। ସେମାନଙ୍କ ପାଖରୁ ଯୋଉ ତଥ୍ୟ ସବୁ ମିଳିଛି, ଆମ ପାଖାପାଖି 1 ଲକ୍ଷରୁ ଅଧିକ ଗ୍ରହାଣୁ ଆମର ରହିଛନ୍ତି ସୂର୍ଯ୍ୟ ସୌର ଜଗତରେ ଏବଂ ତା ଭିତରୁ ପାଖାପାଖି 10,000ଟି ଗ୍ରହାଣୁ ଏଭଳି ରହିଛନ୍ତି ଯୋଉଟା କି ଆମର ପୃଥିବୀ ପ୍ରତି ବିପଦ ରହିଛି, କାରଣ ସେମାନେ ପୃଥିବୀ ନିକଟବର୍ତ୍ତୀ ବେଳେବେଳେ ହୁଅନ୍ତି ଏବଂ ଏପରିକି ପୃଥିବୀରେ ଧକ୍କା ହେବାର ସମ୍ଭାବନା ରହିଛି। ତ ଏଇଭଳିଆ ଅନେକ ତଥ୍ୟ ଆମ ପାଖରେ ରହିଛି, ଯୋଉଗୁଡ଼ିକକୁ ଧୀରେ ଧୀରେ ଆମେ ପ୍ରମାଣ କରୁଛେ। ଆହୁରି ନୂଆ ନୂଆ ତଥ୍ୟ ଆମେ ତା ଦେହରେ ଯୋଡ଼ି ଦେଉଛେ। ଆଉ ସବୁଗୁଡ଼ିକ ଏଗୁଡ଼ିକ କରିବାର ଲକ୍ଷ୍ୟ ହେଲା ଯେ ଆମର ମାନବ ସମାଜକୁ ଆମେ କିପରି ସୁରକ୍ଷିତ ରଖିବା, ପୃଥିବୀକୁ କିପରି ସୁରକ୍ଷିତ ରଖିବା ଆଉ ପୃଥିବୀକୁ ଧ୍ୱଂସ ମୁହଁରୁ ବଞ୍ଚାଇବା। ତେଣୁ ଏଇସବୁ ଗବେଷଣା ଦ୍ୱାରା ଏଇଗୁଡ଼ିକ ଆମେ ସବୁ ଉପଲବ୍ଧ କରିଛୁ ଏବଂ ଆଗକୁ ମଧ୍ୟ ଆହୁରି ଅନେକ କଥା ପାଇବା ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଭାବରେ ଇଏ ଗବେଷଣାତ୍ମକ ଦିଗରେ ଅନେକ ସହାୟକ ହେବ। ତା ସହିତ ଜୀବସତ୍ତା, ସୌରମଣ୍ଡଳ ସମ୍ପର୍କରେ ଅନେକ ତଥ୍ୟ ମଧ୍ୟ ମିଳିପାରେ ଏବଂ ଇଏ ବଡ଼ ଆଚିଭମେଣ୍ଟ, ବଡ଼ ସଫଳତା। ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ। ବିଭିନ୍ନ ସଭାରେ ଲୋକଙ୍କଠାରୁ।